ଦିନେ ପୂର୍ଣ୍ଣିମା ରାତି ହୋଇଥାଏ। ଗୋଟେ ମା ପିଲା ଜନ୍ମ କରିବାର ଟାଇମ୍ ବି ହେଇଯାଇଥାଏ। ବାହାରେ ବହୁତ ଜୋରରେ ବର୍ଷା ବି ହେଉଥାଏ। ବର୍ଷା ସହିତ ପବନ, ଘଡ଼ଘଡ଼ି। ସେ ସେତେବେଳେ ତଳେ ପଡ଼ି ବହୁତ ଜୋରରେ କଷ୍ଟ ପାଉଥାଏ। ତଳେ ପଡ଼ିଥିବା ତାର ପତ୍ନୀର ଆବାଜ ଶୁଣି ତାର ସ୍ୱାମୀ ବହୁତ ଜୋରରେ ଦୌଡ଼ିଲା, କ'ଣ ହେଇଗଲା ବୋଲି। ସେ ଜଲ୍ଦି ଯାଇ ଦେଖିଲା, ସେ ତାର ସ୍ତ୍ରୀ ତଳେ ପଡ଼ି ଗଡ଼ୁଛି ଏବଂ ବହୁତ ଜୋରରେ କଷ୍ଟ ପାଉଛି। ଏହା ଦେଖି ତାର ମନ ଦୁଃଖ ବହୁତ ହେଲା ଏବଂ ସେ ବି କ'ଣ କରିବ? ବାହାରେ ବର୍ଷା ସହିତ ବହୁତ ଘଡ଼ଘଡ଼ି, ଝଡ଼ ପବନ, ସେ କିଛି ବି କରିପାରୁନଥାଏ, ବହୁତ ଚିନ୍ତାରେ ଥାଏ। ଏବଂ ଦେଖୁ ଦେଖୁ ତାର ସ୍ତ୍ରୀ ପ୍ରାଣତ୍ୟାଗ କରିଦେଲା ଏବଂ ତାର ଆତ୍ମା ମଧ୍ୟ ଛାଡ଼ି ଚାଲିଗଲା। ତାର ପତ୍ନୀର ମରିବା ଆଗରୁ ସେ ଦୁଇଟି ଛୋଟ ପିଲା ଜନ୍ମ କରିଥିଲା ଏବଂ ଦେଖୁ ଦେଖୁ ଟିକେ ଟିକେ ବଡ଼ ହେଲା ଏବଂ କିଛି ଦିନ ଗଲା। ସେ ଦୁଇ ଜଣ ପିଲା ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ଏବଂ ବଡ଼ ହୋଇ ଖେଳିବାକୁ ଧୀରେ ଧୀରେ ଲାଗିଲେ। କିଛି ଦିନ ଗଲା, ସକାଳ ହେଲା ଏବଂ ସେ ଦୁଇ ପିଲା ତାର ବାପାଙ୍କୁ ଜିଦି ଧରିଥାନ୍ତି, ବାପା, ଆମକୁ ତ କେବେ କୁଆଡ଼େ ନେଇଯାଆନ୍ତିନି, ଆଜି ବୁଲିବାକୁ ନେଇଯାଆନ୍ତୁ। ତାପରେ ତାର ବାପା ବୁଲିବା ପାଇଁ ବାହାରକୁ ନେଇଗଲେ ଏବଂ ରାସ୍ତାରେ ଯାଉ ଯାଉ ଦୂରରୁ ତାର ବାପାର ସାଙ୍ଗଟେ ଦେଖାହେଲା। ଆରେ, ଇଏ ମନୁ ନା କ'ଣ? ପିଲାର ବାପା ବି ଦୂରରୁ ଦେଖି କହିଲେ, ଆରେ, ଦୀପକ ନା କ'ଣ? ମୋ ସାଙ୍ଗଟେ କ'ଣ ଆସୁଛି, ହଉ ଚାଲ ଦେଖାହେବା। ଦେଖୁ ଦେଖୁ ଦୁଇ ଜଣ ପାଖାପାଖି ହେଇ ଦୁଇ ଦେଖୁ ଦେଖୁ ପିଲା ଦୁଇ ଜଣ ଛୋଟ ପିଲା ଥିଲେ ଏବଂ ତାଙ୍କ ବାପାଙ୍କ ସହିତ କଥାରେ ବହୁତ ମୌଜ ମସ୍ତି କରୁଥିଲେ। ଏବଂ ସେତିକ ଭିତରେ ସେ ଦୁଇ ଜଣ ପିଲା ଘରର ପଛପଟ ଆଡ଼କୁ ଚାଲିଗଲେ ଏବଂ ସେ ଘରର ପଛପଟ ଆଡ଼େ ଗୋଟେ କୂଅ ଥିଲା ଆଉ ସେଇ କୂଅ ପଟେ ମାଡ଼ି ଚାଲି ଯାଉଥାନ୍ତି। ଏବଂ ସେତିକିବେଳେ ତାର ମା ଦେଖି ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କଲା। ସେତିକିବେଳେ ତାର ମା ଦୂରରୁ ଦେଖି କହିଲା,
ଧନ, ସେପଟେ ଯାଅ ନାହିଁ, ସେପଟେ କୂଅ ଅଛି ପରା। ମୁଁ ତମର ମା କହୁଛି।
ଏପଟେ କିଛି ସମୟ ଗଲା। ତାର ସାଙ୍ଗ ସହିତ ସେ ତାଙ୍କର ବନ୍ଧୁ ଏବଂ ତାର ବାପା ଦୁଇ ଜଣ ବହୁତ ମୌଜ ମସ୍ତିରେ କଥାବାର୍ତ୍ତା କରୁଥାନ୍ତି। ତା ଭିତରେ ଦୁଇ ଜଣ ପିଲା ବି କୁଆଡ଼େ ଚାଲିଗଲେଣି ସେ କଥା ମନେ ପଡ଼ୁନଥାଏ। ହଠାତ୍ କ'ଣ ହେଲା କି ତାର ବାପାଙ୍କର କଥା ହଉ ହଉ ମଝିରେ ହଠାତ୍ ମନେ ପଡ଼ିଗଲା, ମୋର ପିଲା ଦୁଇ ଜଣ ଗଲେ କୁଆଡ଼େ? କାହିଁ ଆଖପାଖରେ ତ ଦେଖାଯାଉନାହାନ୍ତି। ସେ ଦୁଇ ଜଣ ଯାଇଥିବେ କୁଆଡ଼େ? ହଉ ଚାଲ ଦେଖିବା, ସାୟଦ ବାହାରକୁ ଘର ପଛ ଆଡ଼କୁ ଯଦି ପଳେଇ ଯାଇଥିବେ। ହଉ, ମୁଁ ଯାଏ ଦେଖେ। ତାରି ଭିତରେ ତା ବାପା ବାହାରକୁ ଖୋଜିବା ପାଇଁ ଚାଲିଗଲା। ହଉ ଚାଲ ବନ୍ଧୁ, ପିଲା ଦୁଇ ଜଣ କୁଆଡ଼େ ଗଲେ ଟିକେ ଦେଖି ଆସିବା ଦୁଇ ଜଣ ମିଶି। ଶୂନଶାନ ଅନ୍ଧାର ରାତି ହେଇଯାଇଥାଏ। ତା ଭିତରେ ତାର ବାପା ଆଉ ବନ୍ଧୁ ଦୁଇ ପିଲାଙ୍କୁ ଖୋଜୁଥାନ୍ତି ଏବଂ ସେତିକି ବେଳେ ଦୁଇ ପିଲା ଆସି ପହଞ୍ଚିଲେ ଏବଂ ବାପା ଆଉ ତାର ଦୁଇ ସାଙ୍ଗ ସେ ଦୁଇ ଜଣ ମିଶି ପିଲାଙ୍କୁ ପଚାରିଲେ, ଦୁଇ ଜଣ କୁଆଡ଼େ ଯାଇଥିଲ? ପିଲା ଦୁଇ ଜଣ ଉତ୍ତର ଦେଲେ,
ବାପା, ଆମେ ଆଜି ମାଆକୁ ଦେଖିଲୁ। ଆମେ କୂଅରୁ ପଡ଼ିଯାଉଥିବାର ଦେଖି ମା ମଧ୍ୟ ଆମକୁ ମନା କଲେ ଯିବା ପାଇଁ।
ପିଲାର କଥା ଶୁଣି ତାର ବାପା ଆଶ୍ଚର୍ଯ୍ୟ ଏବଂ ସେ ଚକିତ ହୋଇଗଲେ ଏବଂ ସେ ପୁଣି ତାଙ୍କ ମାଆର ଆତ୍ମାକୁ ଦେଖିପାଇଲେ ଏବଂ ତାର ମା ବି ବହୁତ ଖୁସିରେ ଆତ୍ମହରା ହୋଇ ପଳାଇଗଲା।